କ'ଣ ହେଇଛି ବାପାଙ୍କର? ସେ ଠିକ୍ ଅଛନ୍ତି ତ? କିଛି ହେଇନି ତ ବାପାଙ୍କର?
ନାଇଁ ନାଇଁ ରଙ୍ଗୋଲି, ତୋ ବାପା ପୁରା ଠିକ୍ ଅଛନ୍ତି। ଏଠିକା ଡାକ୍ତର ବାବୁ କହୁଛନ୍ତି ସହରରେ ନେଇ ଭଲ ଡାକ୍ତର ଦେଖେଇଦେଲେ ତୋ ବାପା ଶୀଘ୍ର ଭଲ ହେଇଯିବେ। ଆମକୁ ଏବେ ଭୁବନେଶ୍ୱର ଯିବାକୁ ହବ, ସିଟି ହସ୍ପିଟାଲ ଯୋଉଟା ଖଣ୍ଡଗିରିରେ ଅଛି ସେଇଠି।
ହଉ ଠିକ୍ ଅଛି ବୋଉ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଉ, ତୁ ଟିକେ ଜଲ୍ଦି ଆସେ।
Good morning Dana madam. Good morning Aarav.
Good morning, good morning. ବସନ୍ତୁ ଆପଣ ସମସ୍ତେ। ଦି।
ଆରବ, ଏ ପ୍ରୋଜେକ୍ଟକୁ ତୁ ଲିଡ୍ କରୁଛୁ ନା, ସେଥିପାଇଁ ତୁ ବସ।
I Hope ତମେ ସମସ୍ତେ ଜାଣିଛ ଆମେ ଏଠି କାହିଁକି ଏକାଠି ହେଇଛେ। ଆମେ କାଲି ସାରଙ୍ଗରେ ଆମ ନୂଆ ପ୍ରୋଜେକ୍ଟ ଆରମ୍ଭ କରୁଛେ, ଆଉ ଏ ପ୍ରୋଜେକ୍ଟ ଆମ ସମସ୍ତଙ୍କ ପାଇଁ ବହୁତ important. Sanjeev, project file. So, any suggestions, Sanjeev?
Aarav.
ହଁ ଦି।
I think ଆମକୁ ଅପେକ୍ଷା କରିବା ଦରକାର।
କାହାକୁ?
ଆରବ, ତୁ ଭଲ ଭାବରେ ଜାଣିଛୁ ମୁଁ କାହା କଥା କହୁଛି। ମହିମା ଅଧିକାରୀ।
ଦି, ସେ ଆସିବନି।
ଆସିବନି ମାନେ?
ଦି, ମିଟିଂ ଆରମ୍ଭ କରିବା।
ୱେଟ୍ ଏ ମିନିଟ୍। ତାମାନେ ତୁ ମହିମାକୁ ଜଣେଇନୁ ଏ ମିଟିଂ ବିଷୟରେ? ଆରବ, ତୋର ଆଇଡ଼ିଆ ଅଛି ତୁ କ'ଣ କରିଛୁ? ମମ୍ ଜାଣିଲେ ତୋ ଉପରେ ବହୁତ ରାଗିବେ।
ଦି, ପ୍ରୋଜେକ୍ଟ କିଏ ଲିଡ୍ କରୁଛି?
ଅଫକୋର୍ସ ଆରବ ତୁ। ହେଲେ ଅଧିକାରୀ ଗ୍ରୁପ୍ ଅଫ୍ କମ୍ପାନୀ ଏ ପ୍ରୋଜେକ୍ଟରେ ଆମ ପାର୍ଟନର ଅଛନ୍ତି, ଆଉ ସେଇଥିପାଇଁ ଏ ମିଟିଂରେ ମହିମାଙ୍କର ଉପସ୍ଥିତ ରହିବା ଜରୁରୀ।
ଦି, I don't care.
ଆରବ, ବହୁତ ବଡ଼ ଭୁଲ କରୁଛୁ ତୁ।
ଦି, କ'ଣ ଫରକ ପଡ଼ିଯିବ ଏ ମିଟିଂକୁ ଯଦି ସେ ନ ଆସିବ?
ଏଇଠି ବସନ୍ତୁ, ଡକ୍ଟର ଆସିଲେ ପେସେଣ୍ଟକୁ ଦେଖିବେ।
ମା ରଙ୍ଗୋଲି, ଇଏ ତ ବହୁତ ବଡ଼ ଡାକ୍ତରଖାନା ଜଣାପଡ଼ୁଛି। ମାରେ, ଏତେ ବଡ଼ ଡାକ୍ତରଖାନା ମାନେ ପଇସା ମାନେ ଖର୍ଚ୍ଚ ବି ତ ବହୁତ ହଉଥିବ ନା?
ହଁ ବୋଉ, ମତେ ବି ସେମିତି ଲାଗୁଛି। ହେଲେ ବୋଉ, ତୁ ଜମା ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ଆମେ ଦେଖିବା ଡାକ୍ତର ବାବୁ କ'ଣ କହୁଛନ୍ତି। ଡାକ୍ତର ବାବୁ ନମସ୍କାର।
ଏସବୁ ଟେଷ୍ଟ କରାଇବାକୁ ହେବ। ଆପଣ ପେସେଣ୍ଟଙ୍କ ସାଙ୍ଗରେ ଆସିଛନ୍ତି?
ଆଜ୍ଞା ଆଜ୍ଞା ଡାକ୍ତର ବାବୁ, ମୁଁ ତାଙ୍କ ସ୍ତ୍ରୀ ଆଉ ଇଏ ମୋ ଝିଅ।
ଦେଖନ୍ତୁ, ପେସେଣ୍ଟଙ୍କ ରିକଭରିରେ ବହୁତ ସମୟ ଲାଗିବ, ଆଉ ଆପଣ ତାଙ୍କୁ ମାସେ ଯାଏଁ ପ୍ରତି ସପ୍ତାହରେ ଏଠିକି ଆଣିବାକୁ ପଡ଼ିବ, କାରଣ ତାଙ୍କ ପାଇଁ ଯେଉଁ ଜରୁରୀ ଟ୍ରିଟମେଣ୍ଟ ଦରକାର ତାହା କେବଳ ଏଇଠି ହିଁ ହେଇପାରିବ, ତାହା ଅନ୍ୟ କେଉଁ ଗାଁ ହସ୍ପିଟାଲରେ ନୁହଁ।
ଆଜ୍ଞା।
ଡାକ୍ତର ବାବୁ, କେତେ ଖର୍ଚ୍ଚ ହବ?
ଦେଖନ୍ତୁ, ସେଇଟା ଆପଣଙ୍କୁ ସିଷ୍ଟର କହିବେ।
ସିଷ୍ଟର, ଡାକ୍ତର ବାବୁ କହିଲେ କି ବାପାଙ୍କୁ ସବୁ ସପ୍ତାହରେ ଏଠିକି ଚିକିତ୍ସା ପାଇଁ ଆଣିବାକୁ ହବ। ସେଥିରେ କେତେ କ'ଣ ଖର୍ଚ୍ଚ ହବ?
ପ୍ରତି ସପ୍ତାହରେ 20ରୁ 25 ହଜାର ତ ଲାଗିବ, ମାନେ ମାସକୁ ଲକ୍ଷେ ନହେଲେ 1.5 ଲକ୍ଷ ଟଙ୍କା ଲାଗିବ।
ଫରକ ପଡ଼ିବ ମିଷ୍ଟର ଆରାମ। ଏ ପ୍ରୋଜେକ୍ଟ ବନ୍ଦ ବି ହେଇଯାଇପାରେ, ଆଉ ତମର ଦାସ ଇଣ୍ଡଷ୍ଟ୍ରି ବର୍ବାଦ।
Mind your language, Miss Mahima Adhikari.
ପ୍ରଥମେ ତମେ ତମ ନିଜ କାମ ଦେଖ ମିଷ୍ଟର ଆରବ। ଆଉ ତମେ ତିନି ଜଣ ଗେଟ୍ ଅପ୍। ତମ ବସ୍ ଛିଡ଼ା ହେଇଛି ତମ ସାମ୍ନାରେ, ୱିଶ୍ କିଏ କରିବ?
Good morning.
Show କ'ଣ ଭାବିକି ତମେ ଏଇ ମିଟିଂ ମୋତେ ଡାକି ନଥିଲ?
ମତେ ଲାଗୁନି ତମର ଏ ମିଟିଂରେ କିଛି ବି ଦରକାର ଅଛି। ତମେ ଦାସ ଇଣ୍ଡଷ୍ଟ୍ରିଜ ସହିତ ଯେଉଁ ଡିଲ୍ରେ ପାର୍ଟନରସିପ୍ କରିଛ, କେବଳ ତାରି ଉପରେ ଧ୍ୟାନ ଦିଅ। ପଇସା ଲଗାଅ ଆଉ ପ୍ରଫିଟ୍ରେ ଲକ୍ଷ୍ୟ ରଖ।
ରିଏଲି ମିଷ୍ଟର ଆରବ, ଏବେ ଦାସ ଇଣ୍ଡଷ୍ଟ୍ରି ପାଇଁ କେବଳ ଫଣ୍ଡସ୍ ଦରକାର ନାହିଁ। ଯଦି ପଇସା ଦରକାର ହେଇଥାନ୍ତା ନା, ତାହେଲେ ଆଜି ଏଇ ଅବସ୍ଥାକୁ ତମ କମ୍ପାନୀ ଆସିନଥାନ୍ତା। ଏ କମ୍ପାନୀ ପାଇଁ ମୁଁ ଦରକାର ଅଛି, କାରଣ ମୁଁ ହିଁ ଏଇ ଦାସ ଇଣ୍ଡଷ୍ଟ୍ରିକୁ ଆଉଥରେ ଛିଡ଼ା କରିପାରିବି।
ବହୁତ ବଡ଼ ଭ୍ରମରେ ଅଛ ମିସ୍ ମହିମା ଅଧିକାରୀ। ଦାସ ଇଣ୍ଡଷ୍ଟ୍ରିଜକୁ ଛିଡ଼ା କରିବା ପାଇଁ ଆମକୁ ବାହାର ଲୋକ ଦରକାର ନାହିଁ।
ଓକେ, ଯଦି ଦାସ ଇଣ୍ଡଷ୍ଟ୍ରି କି ମୁଁ ଦରକାର ନାହିଁ, ତାହେଲେ ଦାସ ଇଣ୍ଡଷ୍ଟ୍ରି ପାଇଁ ଏ ପ୍ରୋଜେକ୍ଟ ବି ଦରକାର ନାହିଁ।
କ'ଣ ଲକ୍ଷେ କି ତାଠାରୁ ବି ବେଶୀ? ହେଲେ ଏତେ ଗୁଡ଼ାଏ ପଇସା କୋଉଠୁ ଆସିବ? ଆମ ପାଖରେ ଯାହା ବି ପଇସା ଥିଲା ସବୁ ତାଙ୍କ ଚିକିତ୍ସାରେ ଖର୍ଚ୍ଚ ହେଇଯାଇଛି। ଏବେ ଆମ ପାଖରେ ତ ଫୁଟି କଉଡ଼ିଟିଏ ବି ନାହିଁ। କାଲି ଖାଇବାକୁ ମିଳିବ କି ନାହିଁ, ଏବେ ସବୁବେଳେ ଖାଲି ସେଇ ଚିନ୍ତା।
ଦେଖନ୍ତୁ, ସେତିକି ଖର୍ଚ୍ଚ ହିଁ ହେବ। ହସ୍ପିଟାଲ ଫିସ୍, ଡକ୍ଟରଙ୍କ ଫିସ୍, ପେସେଣ୍ଟଙ୍କ ଟେଷ୍ଟ, ଏତକ ଖର୍ଚ୍ଚ ତ ହେବ।
ସିଷ୍ଟର ଦିଦି, ଆମ ପାଖରେ ଏତେ ପଇସା ନାହିଁ।
କାହାକୁ ସାହାଯ୍ୟ ମାଗନ୍ତୁ।
କରିବ ଆମକୁ ସାହାଯ୍ୟ? ବୋଉ, ସମସ୍ତଙ୍କୁ ସାହାଯ୍ୟ ମାଗି ସାରିଛି, କେହି ବି ସାହାଯ୍ୟ କରିବାକୁ ରାଜି ହେଲେନି, ସମସ୍ତେ ମନା କରିଦେଲେ। ଏବେ ବାପାଙ୍କର ଚିକିତ୍ସା କେମିତି ହବ ବୋଉ?
ଏବେ ତ ଖାଲି ଉପରବାଲା ହିଁ ଭରସା, ସେ କାହାକୁ ନିଶ୍ଚୟ ପଠେଇବେ ଆମକୁ ସାହାଯ୍ୟ କରିବା ପାଇଁ।
ଡକ୍ଟର, ମୁଁ ହସ୍ପିଟାଲ ଅଛି।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ୱେଟ୍ କରିଛି, ପ୍ଲିଜ୍ କେବିନକୁ ଆସନ୍ତୁ।
ଓକେ।
ନମସ୍କାର ପବିତ୍ରା ମ୍ୟାଡ଼ାମ୍।
ନମସ୍କାର।
ଆସନ୍ତୁ, ଭିତରକୁ ଆସନ୍ତୁ, ପ୍ଲିଜ୍ ବସନ୍ତୁ। କେମିତି ଅଛନ୍ତି ଆପଣ?
ମୁଁ ଠିକ୍ ଅଛି ଡକ୍ଟର। ଆପଣ ତ ଜାଣିଛନ୍ତି ପ୍ରତି 15 ଦିନରେ ଥରେ ମୁଁ ଏଠିକି କାହିଁକି ଆସୁଛି।
ଆମେ ସମସ୍ତେ ତ ଜାଣିଛୁ ମ୍ୟାଡ଼ାମ୍, ହେଲେ ଯେଉଁ ଲୋକମାନଙ୍କର ଆପଣ ଉପକାର କରନ୍ତି, ହେଲେ କାହିଁକି ସେମାନଙ୍କୁ ଜଣାଇବାକୁ ଚାହାନ୍ତିନି ଯେ ସେମାନଙ୍କୁ ନୂଆ ଜୀବନ ଦେଉଥିବା ଲୋକଟି ହେଉଛନ୍ତି ଆପଣ?
ନାହିଁ ଡକ୍ଟର, ଜୀବନ ମୁଁ ନୁହେଁ, ଭଗବାନ ଦିଅନ୍ତି। ମୁଁ ତ ଖାଲି ଗୋଟେ ମାଧ୍ୟମ, ଆଉ ମୁଁ ସେଇଥିରେ ଖୁସି। ମୁଁ ଚାହେଁନି କେହି ବି ଜାଣନ୍ତୁ ସେସବୁ ଗରିବ ଆଉ ଦରକାର ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରୁଥିବା ଲୋକ କିଏ।